ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ପିଲାମାନେ, ଯଦି ମୋ ଭଏସ୍ ତମମାନଙ୍କୁ କ୍ଲିୟରଲି ଶୁଭୁଛି ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର। ପିଲାମାନେ, ଯଦି ମୋ ଭଏସ୍ ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି ତାହେଲେ ଟିକେ ଚାଟ୍ ବକ୍ସରେ ସମସ୍ତେ ୟେସ୍ ଟାଇପ୍ କର। ଓକେ, ଭେରି ଗୁଡ୍। ତାହେଲେ ସମସ୍ତଙ୍କୁ ଭଏସ୍ ଶୁଭୁଛି, ରାଇଟ୍? ତାହେଲେ ପିଲାମାନେ, ମୁଁ again welcome to Abheti live class. ଆଭେତି ପରିବାରକୁ ତମମାନଙ୍କୁ ଆଉଥରେ ସ୍ୱାଗତ। ତ ମୁଁ ବର୍ତ୍ତମାନ ଦେଖୁଛି ଯେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ପିଲାମାନେ ଜଏନ୍ କରୁଛନ୍ତି। ତ ସେମାନେ ଜଏନ୍ କରିବା ଭିତରେ ଆମେ ଯେମିତି ପ୍ରତିଦିନ ଆମର ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରୁଛେ, ଆରମ୍ଭରୁ କିଛି କିଛି ପ୍ରଶ୍ନ ଆମେ ପଚାରୁଛେ ଓଡ଼ିଶାର, ଭାରତର ଏବଂ ବିଶ୍ୱର ବା ୱାର୍ଲଡର ଏବଂ ପୃଥିବୀ ଉପରେ ଜିକେ କୋଶ୍ଚିନ୍। ତ ଆଜି ସେମିତି ଗୋଟେ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ତମେ ଦେଖିପାରୁଥିବ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଗୋଟେ ପ୍ରଶ୍ନ। ପ୍ରଶ୍ନଟି ହେଉଛି, which place is known as the Kashmir of Odisha? ଓଡ଼ିଶାର କୋଉ ସ୍ଥାନଟିକୁ ଆମର କାଶ୍ମୀର ବୋଲି କୁହାଯାଏ? ଓଡ଼ିଶାର କୋଉ ସ୍ଥାନଟିକୁ କାଶ୍ମୀର ବୋଲି କୁହାଯାଏ? ଦେଖିବା କୋଉମାନେ ତମେ ସବୁ ଜାଣିଛ। କାଶ୍ମୀର ହେଉଛି ପୁରା ବରଫ ଆବୃତ ଅଞ୍ଚଳ, ଯୋଉଟାକି ସବୁବେଳେ ସେଠି ବରଫ ପଡ଼େ। ତ ସେଇଭଳି ଗୋଟେ ସ୍ଥାନ ଆମ ଓଡ଼ିଶାରେ ଅଛି ଯୋଉଠିକି ବରଫ ପଡ଼େ। ସାଧାରଣତଃ ଓଡ଼ିଶାର ସମସ୍ତ ଜାଗାରେ ବରଫ ପଡ଼େନି, କିଛି ସ୍ପେସିଫିକ୍ ଜାଗା ଅଛି ଯୋଉଠି ଶୀତ ଦିନେ ବରଫ ପଡ଼େ। ଏତେ ଥଣ୍ଡା ସେଠି ବରଫ ହେଇଯାଏ, ମାନେ ପାଣି ସବୁ ବରଫ ହେଇଯାଏ। ତାହେଲେ କୋଉ ଜାଗାଟାକୁ ଆମେ କହୁଛେ ଯେ କାଶ୍ମୀର ଅଫ୍ ଓଡ଼ିଶା? ଦେଖିବା କୋଉମାନେ ସବୁ ରାଇଟ୍ ଆନ୍ସର ଦଉଛ। ମୁଁ ଦେଖୁଛି ବହୁତ ପିଲା ଆନ୍ସର ଦଉଛନ୍ତି। ଓକେ, ଭେରି ଗୁଡ୍। ଯାଉ ତମମାନେ ସବୁ ଜାଣିଛ, ରାଇଟ୍? ତ ମୁଁ ଦେଖୁଛି ମ୍ୟାକ୍ସିମମ୍ ପିଲା ଆନ୍ସର ଦଉଛନ୍ତି Daringbadi, right? Daringbadi right answer. Okay, very good. ତ ଯେଉଁମାନେ ଦାରିଙ୍ଗବାଡ଼ି ଲେଖିଛ, କଂଗ୍ରାଚୁଲେସନ୍, ତମମାନଙ୍କର ଆନ୍ସର ସବୁ ଠିକ୍ ଅଛି। ତ ଦାରିଙ୍ଗବାଡ଼ି ହେଉଛି ଏମିତି ଗୋଟେ ଜାଗା ଆମ ଓଡ଼ିଶାରେ ଯୋଉଠିକି ଯାହାକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କହୁ। ପ୍ରବଳ ଥଣ୍ଡା ସେଠି, ଇଭିନ୍ ବରଫ ମଧ୍ୟ ପଡ଼େ। ତାହେଲେ ଠିକ୍ ଅଛି। ତାହେଲେ ତମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ। ତାହେଲେ ଦାରିଙ୍ଗବାଡ଼ି କୋଉ ଜିଲ୍ଲାରେ ଅବସ୍ଥିତ? କୋଉ ଜିଲ୍ଲାରେ ଦାରିଙ୍ଗବାଡ଼ି ଅବସ୍ଥିତ? ଦେଖିବା ଏଇଟା କିଏ ଜାଣିଛ? ଦାରିଙ୍ଗବାଡ଼ି କୋଉ ଜିଲ୍ଲାରେ, ଓଡ଼ିଶାର କୋଉ ଜିଲ୍ଲାରେ ଅବସ୍ଥିତ? ଦେଖିବା କୋଉମାନେ ରାଇଟ୍ ଆନ୍ସର ଦଉଛ। ପୂର୍ବ ପ୍ରଶ୍ନର ଉତ୍ତର ତ ପ୍ରାୟ ସମସ୍ତ ପିଲା ଠିକ୍ ଠିକ୍ ଆନ୍ସର ଦେଇଥିଲ। ତାହେଲେ ଏବେ କୁହ ଯେ ଏଇ ଜାଗାଟି ଆମର କୋଉ ଜିଲ୍ଲାରେ ଅବସ୍ଥିତ? ଠିକ୍ ଅଛି। ଓକେ, ଏଇଟା ମୁଁ ଦେଖୁଛି। ଓକେ, ବିଭିନ୍ନ ପ୍ରକାର ଆନ୍ସର ଆସୁଛି। କୋରାପୁଟ, ବଲାଙ୍ଗୀର, କନ୍ଧମାଳ। କୋଉ ଜିଲ୍ଲାରେ ଅବସ୍ଥିତ? ଓକେ, ତ ବର୍ତ୍ତମାନ ମୁଁ ଦେଖୁଛି ଯେ ବହୁତ ଆନ୍ସର ପିଲାମାନେ ତମେ ଦଉଛ। ମ୍ୟାକ୍ସିମମ୍ କନ୍ଧମାଳ ଆନ୍ସର ଆସୁଛି। ତ କୋରାପୁଟ ବି ଆନ୍ସର ଆସୁଛି। ତାହେଲେ କୋଉଟା ରାଇଟ୍ ଆନ୍ସର ହବ? କନ୍ଧମାଳ, କୋରାପୁଟ, ଫୁଲବାଣୀ ବି କିଛି କିଛି ପିଲା ଲେଖୁଛ। ମୁଁ କଟକ ଡିଷ୍ଟ୍ରିକ୍ଟ ଲେଖୁଛ। ମୁଁ ପଚାରିଛି କୋଉ ଜିଲ୍ଲା। ଫୁଲବାଣୀ ଗୋଟେ ଜିଲ୍ଲା ନୁହଁ।
ମୟୂରଭଞ୍ଜ ବି ଲେଖୁଛ। ଓକେ, ବିଭିନ୍ନ ପ୍ରକାର ମିକ୍ସଡ ଆନ୍ସର ଆସୁଛି। ତ ରାଇଟ୍ ଆନ୍ସର କୋଉଟା? ଓକେ, ଠିକ ଅଛି, ମୁଁ ଆନ୍ସରଟି କହିଦେଉଛି। ତ ରାଇଟ୍ ଆନ୍ସର ହେଉଛି କନ୍ଧମାଳ। ତ ଯେଉଁମାନେ ସବୁ କନ୍ଧମାଳ ଆନ୍ସର ଦେଇଛ, କଂଗ୍ରାଚୁଲେସନ୍, ତମମାନଙ୍କର ଆନ୍ସର ସବୁ ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ତମେ ଦେଲ ଯେ ଫୁଲବାଣୀ, ତ ଫୁଲବାଣୀ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ନୁହଁ, ଗୋଟେ ଜିଲ୍ଲା ନୁହଁ, ସେ ଗୋଟେ କନ୍ଧମାଳ ଜିଲ୍ଲାର ଗୋଟେ ସହର। ଆଉ କୋରାପୁଟ ଫୋରାପୁଟ ତ ନୁହେଁ। ତ ଆମର କନ୍ଧମାଳ ଜିଲ୍ଲାରେ ଆମର କାଶ୍ମୀର ଅଫ୍ ଓଡ଼ିଶା, ଯେଉଁଟାକି ଦାରିଙ୍ଗବାଡ଼ି ଅବସ୍ଥିତ। ତ ପିଲାମାନେ, ତମମାନଙ୍କ ଭିତରୁ କେବେ କିଏ ଦାରିଙ୍ଗବାଡ଼ି ବୁଲି ଯାଇଛ? ଯିଏ ଯାଇଛ ଟିକେ ୟେସ୍ ଟାଇପ୍ କଲ, ଦେଖିବା କିଏ କିଏ ଦାରିଙ୍ଗବାଡ଼ି ବୁଲିବାକୁ ଯାଇଛ। ଆଉ ତମ ଭିତରୁ କନ୍ଧମାଳ ଜିଲ୍ଲାରୁ କୋଉମାନେ ଅଛ? ଆଜି ଲାଇଭ୍ କ୍ଲାସ୍ ଯେଉଁମାନେ ବର୍ତ୍ତମାନ ଆଟେଣ୍ଡ କରୁଛ, ତମମାନଙ୍କ ଭିତରୁ କୋଉ ପିଲାମାନେ କନ୍ଧମାଳ ଜିଲ୍ଲାରୁ ବର୍ତ୍ତମାନ ଲାଇଭ୍ କ୍ଲାସ୍ କରୁଛ? ଦେଖିବା କୋଉମାନେ ତମମାନେ ସବୁ କନ୍ଧମାଳ ଜିଲ୍ଲାରୁ ଅଛ, ଯେଉଁମାନେ କି ଆମର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍ ପ୍ରତିଦିନ କରୁଛ। ତ ଆମେ ଜାଣିବାକୁ ଚାହୁଁଛୁ ଯେ ତମେମାନେ ବି ଦେଖିଥିବ, ଯେହେତୁ କନ୍ଧମାଳ ଜିଲ୍ଲାରେ ରହୁଛ, ଯେଉଁଟାକି ଓଡ଼ିଶାର 30ଟି ଜିଲ୍ଲାରେ ନାହିଁ, 29 ଜିଲ୍ଲାରେ ନାହିଁ, କନ୍ଧମାଳ ଜିଲ୍ଲାରେ ଅଛି। ସେଟା ହେଉଛି ଦାରିଙ୍ଗବାଡ଼ି, ଯେଉଁଟାକି କାଶ୍ମୀର ଅଫ୍ ଓଡ଼ିଶା, ଯେଉଁଟାକି ଓଡ଼ିଶାରେ ଫେମସ୍। ତ ତମେମାନେ ସବୁ ଯାଇଛ, ୟେସ୍ ୟେସ୍ ଆନ୍ସର ଲେଖୁଛ। ତମେ କିଛି କିଛି ପିଲା ଲେଖୁଛନ୍ତି ଯେ ସେମାନେ ଦାରିଙ୍ଗବାଡ଼ି ବୁଲି ଯାଇଛନ୍ତି, ଆଉ କିଛି କିଛି ପିଲା ବି ଅଛନ୍ତି କନ୍ଧମାଳ ଜିଲ୍ଲା, ରାଇଟ୍? ତ ପିଲାମାନେ ଠିକ୍ ଅଛି, ଆମକୁ ଜାଣି ବହୁତ ଖୁସି ଲାଗିଲା ଯେ ଓଡ଼ିଶାର ତ ବିଭିନ୍ନ ସ୍ଥାନରୁ ଥିଲେ, ତା ସହିତ କନ୍ଧମାଳ ଜିଲ୍ଲାରୁ ମଧ୍ୟ ପିଲାମାନେ ଆମର ଲାଇଭ୍ କ୍ଲାସ୍ କରୁଛନ୍ତି, ଆଭେତି ପରିବାର ମେମ୍ବର ସବୁ ଅଛନ୍ତି। ତ ଏଇଟା ବଡ଼ ଖୁସିର ଖବର। ତ ଏମିତି ପିଲାମାନେ ତମମାନେ ଆମର ଲାଇଭ୍ କ୍ଲାସ୍କୁ ଅଲ୍ ଓଭର ଓଡ଼ିଶାର ପିଲାମାନଙ୍କ ସହିତ ସେୟାର କରିପାରିବ। ସେମାନେ ବି ଆମ ପରିବାରରେ ଆହୁରି ମେମ୍ବର ଆମେ ବଢ଼ିବାକୁ ଚାହୁଁଛୁ, ତ ତମମାନଙ୍କର ସାହାଯ୍ୟ ନିଶ୍ଚୟ ଦରକାର। ତ କ୍ଲାସ୍ ସରିଲା ପରେ ଏଇ ଭିଡ଼ିଓ ଯେଉଁ ଲାଇକ୍ ବଟନ୍ ପାଖରେ ଗୋଟେ ସେୟାର ବଟନ୍ ଅଛି, ତ ଏ ଭିଡ଼ିଓଟିକୁ ସେୟାର କର, ଯେମିତିକି ଏଇ ଆଭେତି ପରିବାରରେ ଆହୁରି ଅଧିକା ପିଲା ଆସିକି ଯୋଗ ଦେବେ ଏବଂ ଆମର ନମ୍ବରଟା ଧୀରେ ଧୀରେ ବଢ଼ିବ। ଓକେ, ତ ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଜାଣିଲେ। ତ ତମମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ଯେଉଁ ଓଡ଼ିଶା ମ୍ୟାପ୍ଟି ଅଛି, ତ ତମମାନେ ଦେଖିପାରୁଥିବ ଏଇଟା ହେଉଛି ଆମର ଭୁବନେଶ୍ୱର, ଯେଉଁଠି ଏଇଠି ଅଛି। ତାହେଲେ ଏଇଟା ହେଉଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ। ତ ଏଇଟାକୁ ଆମେ କହିବା ଏଇଠି କ'ଣ ଅଛି ନା ଆମର କାଶ୍ମୀର ଅଫ୍ ଓଡ଼ିଶା ଅଛି। ବୁଝିହେଲା? ତ ଆଜି ଏଇ ଗୋଟେ ପ୍ରଶ୍ନ ବର୍ତ୍ତମାନ କଲେ। ତାହେଲେ ବର୍ତ୍ତମାନ ମୁଁ ତମମାନଙ୍କୁ ଟିକେ ରିମାଇଣ୍ଡ କରିଦେଉଛି। ମୁଁ ଦେଖୁଛି ବର୍ତ୍ତମାନ ପିଲାମାନେ ସବୁ ଜଏନ୍ କଲେନି ଓଡ଼ିଶାରୁ। ତାହେଲେ ପ୍ରତିଦିନ ପରି ମୁଁ ଆଜି ମଧ୍ୟ ୟୁଟ୍ୟୁବର ଯେଉଁ ଆମର ଲାଇଭ୍ କ୍ଲାସ୍ର ନିୟମାବଳୀ ତମକୁ ଟିକେ କହିଦେଉଛି। ଚାଟ୍ ବକ୍ସରେ ଟାଇପ୍ କର ଯେତେବେଳେ ଆମେ ପ୍ରଶ୍ନ ପଚାରିବା, ଆଉ ଅଯଥା ଚାଟିଂ କରିକି ଟାଇମ୍ ୱେଷ୍ଟ କର ନାହିଁ। ଆଉ ପାଖରେ ଖାତା ପେନ୍ ନୋଟ୍ ଧରିକି ବସ। ଆଜି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସଲ୍ଭ କରିବି, ତମେମାନେ ସବୁ ଉତ୍ତର ମୋତେ କରିକି ଦେବ। ତାହେଲେ ଆଜି ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବୁ ନୂଆ ନୂଆ ଆସିଛ, ଯେମିତି ମୁଁ କହିଲ ବିଭିନ୍ନ ସ୍ଥାନ ନୂଆ ନୂଆ ପିଲା ବି ଜଏନ୍ କରୁଛନ୍ତି ପ୍ରତିଦିନ, ସେମାନେ ଆମ ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ସମସ୍ତେ ଯାଅ, ସେ ପାଖରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କର। ଏ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ତିନିଟା ଅପସନ୍ ଆସିବ। ତ ପ୍ରଥମ ଅପସନ୍କୁ କ୍ଲିକ୍ କରିଦେବ, ସୋ that କି ଆମ ଲାଇଭ୍ କ୍ଲାସ୍ର କୌଣସି ଇନଫର୍ମେସନ୍ ତମେ କେବେ ବି ମିସ୍ କରିବନି। ଫଟାଫଟ ଲାଇଭ୍ କ୍ଲାସ୍ ତମ ପାଖରେ ପହଞ୍ଚିବ। ଆଉ ତମେ କେବେ ବି ମାନେ ଆଭେ ଯଦି ତମେ ଆକୁ ଜଏନ୍ କରିବ, ତାହେଲେ ତମେ ଆମେ ଆଭେତି ପରିବାରର ତମେ ଗୋଟେ ମେମ୍ବର ବି ହେଇଯିବ, ହେଲା। ଆଉ ତମକୁ ରାଇଟ୍ ଟାଇମ୍ରେ ସବୁ ଇନଫର୍ମେସନ୍ ତମ ପାଖରେ ପହଞ୍ଚିବ। ଓକେ, ଯଦି ତମେ ଚାହୁଁଛ ଯେ ଆମ ଆଭେତି ପରିବାର ମେମ୍ବର ଯେଉଁମାନେ ହେଇନ, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏବଂ ଆମର ମେମ୍ବର ହେଇଯାଅ, ଆଭେତି ପରିବାରର ମେମ୍ବର ହେଇଯାଅ। ତାହେଲେ ପିଲାମାନେ, ଆଉ ଗୋଟେ ଜିନିଷ ତମମାନଙ୍କୁ ମୁଁ ଏଠି କହି ରଖେ, ତମମାନେ ଆମର ଲାଇଭ୍ କ୍ଲାସ୍ ତ ଦେଖୁଛ, ତା ସହିତ ଆମର ଯେଉଁ ଆଭେତି ଲର୍ଣ୍ଣିଂ ଆପ୍ଟି ଅଛି, ତ ବହୁତ ପିଲା ଆକୁ ଡାଉନଲୋଡ୍ ବି କରିଛନ୍ତି। ତ ଯେଉଁମାନେ କରିନ ତାକୁ ଇନଷ୍ଟଲ୍ କରିଦିଅ ଡାଉନଲୋଡ୍ କରିକି। ଡାଉନଲୋଡ୍ କଲା ପରେ ଆମର କମ୍ପ୍ଲିଟଲି ଫୁଲ୍ କୋର୍ସ ଆଭେତି ଲର୍ଣ୍ଣିଂ ଆପ୍ରେ ଅଛି। ପ୍ରତ୍ୟେକ ଚାପ୍ଟରର କମ୍ପ୍ଲିଟଲି ଆନିମେଟେଡ୍ ଭିଡ଼ିଓ ଅଛି, ସବୁ ଏକ୍ସରସାଇଜ୍ ଅଛି, ଏକ୍ଜାମ୍ ଅଛି। ତାକୁ ତମେ ଆମ ଚ୍ୟାନେଲକୁ, ଆମ ଯେଉଁ ଆଭେତି ଆପ୍ରେ ତମେ ଆକୁ ସବସ୍କ୍ରାଇବ୍ କଲେ ନବମ ଶ୍ରେଣୀର ଫୁଲ୍ କୋର୍ସଟା ତମମାନେ ଆକୁ ପାଇପାରିବ। ଆଉ ପାଇକି ତମେ ଯେଉଁଟାକି ତମକୁ ବହୁତ ହେଲ୍ପ କରିବ ପାଠ ବୁଝିବା ପାଇଁ ଏବଂ କୋଶ୍ଚିନ୍ ଆନ୍ସର ସମାଧାନ କରିବା ପାଇଁ। ତ ଯେଉଁମାନେ କରିନ ତ ଇମିଡ଼ିଏଟଲି ୟାକୁ ସବସ୍କ୍ରାଇବ୍ କରିଦିଅ, ସୋ କି ତମେ କୌଣସି ଅସୁବିଧାର ସମ୍ମୁଖୀନ ହେବନି ପାଠ ପଢ଼ା ବେଳେ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜି ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ ଆଜିର ଟପିକ୍। ଓକେ, ତ ଆଜି ଆମେ ପଢ଼ିବା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଢ଼ିବା ପୂର୍ବରୁ ମୁଁ ତମମାନଙ୍କୁ ଟିକେ ଖାଲି ରିମାଇଣ୍ଡ କରିଦେଉଛି ଯେ ପୂର୍ବ କ୍ଲାସ୍ରେ ତମମାନଙ୍କୁ ଗୋଟେ ଆସାଇନମେଣ୍ଟ ମୁଁ ତମମାନଙ୍କୁ ଦେଇଥିଲି, ତ କେଉଁମାନେ ଏଇ ଆସାଇନମେଣ୍ଟଟା ସବମିଟ୍ କରିଥିଲ ୟୁଟ୍ୟୁବରେ? ମୁଁ ଦେଖିଛି ବହୁତ ପିଲା ସବୁ ଆନ୍ସର ଟାଇପ୍ କରିଥିଲେ। ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍ରେ ଥିଲା ଯେ ଏ ଦୁଇଟା ଚିତ୍ର ଯେଉଁ ଅଛି 1 ଏବଂ 2, ଏମାନଙ୍କର ପରିସୀମାର କ୍ଷେତ୍ରଫଳ କେତେ ଏବଂ ସରି ପରିସୀମାର ଅନ୍ତର କେତେ, କ୍ଷେତ୍ରଫଳର ଅନ୍ତର କେତେ। ତ ମୁଁ ଦେଖିଥିଲି ଯେ ବହୁତ ପିଲା ତମମାନେ ସବୁ ଆନ୍ସର ଟାଇପ୍ କରିଥିଲ, ରାଇଟ୍ ଆନ୍ସର ବି ଦେଇଥିଲ। ତ ମୁଁ ଏଠି କହିଦେଉଛି ଯେ ପରିସୀମାର ଅନ୍ତର କେମିତି ବାହାର କରିବ। ଏଇଟା ହେଉଛି କ'ଣ ଗୋଟେ ଆୟତ ଚିତ୍ର। ତାହେଲେ ଆୟତ ଚିତ୍ର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତକ ପ୍ରସ୍ଥ, 18 ପ୍ଲସ୍ 22। ତାହେଲେ ଆର ପରିସୀମା କେତେ ହେଇଯିବ? 4 ଗୁଣନ ବାହୁ, ଇଏ ହେଲା 80 ଆଉ ଇଏ ହେଉଛି 80। ତାହେଲେ 80ରୁ 80 ଫେଡ଼ିଦେଲେ କେତେ ହେଇଯିବ? ଅନ୍ତରଫଳ ହେଇଯିବ କେତେ ନା 0 ହେଇଯିବ। ବୁଝିହେଲା? ତାହେଲେ କ୍ଷେତ୍ରଫଳ କେମିତି ବାହାର କରିବା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ସରି ମୁଁ ଏଠି ଭୁଲ କହିଥିଲି, ଏଇଟା ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ପୂର୍ବରୁ ମୁଁ ତମର ସୂତ୍ର କହିଛି। ତାହେଲେ 20 ଗୁଣନ 20, ଏଇଟା ହେଲା 400, 18 ଗୁଣନ 22 396। ତାହେଲେ ଏ ଦୁଇଟା ତମେ ବିୟୋଗ କଲା ପରେ ତମେ ପାଇଯିବ କେତେ ନା ତମର ଆସିବ 4 ବର୍ଗ ମିଟର। ବୁଝିହେଲା? ମୁଁ ଦେଖିଥିଲି ପିଲାମାନେ ତମେ ବହୁତ ମାତ୍ରାରେ ସବୁ ଆନ୍ସର ରାଇଟ୍ ଆନ୍ସର ଦେଇଥିଲ। ତ ଯେଉଁମାନେ ସବୁ ରାଇଟ୍ ଆନ୍ସର ଦେଇଥିଲ ଆଉ ସେମାନଙ୍କୁ ସବୁ ଆମେ ତାଙ୍କ ଆନ୍ସରକୁ ଲାଇକ୍ ବି କରିଛୁ, ଆଉ ଭଲ ଆନ୍ସରକୁ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କମେଣ୍ଟ ଆସୁଛି ତାକୁ ଆମେ ପିନ୍ କରିଦେବୁ, ପ୍ରଥମ କମେଣ୍ଟଟା ତମମାନଙ୍କ ରହିବ। ତ ସେଥିପାଇଁ ତମମାନେ ବହୁଳ ବିପୁଳ ସଂଖ୍ୟାରେ ତମେ ଆନ୍ସର ସବୁବେଳେ ଟାଇପ୍ କର, ଆମେ ସମସ୍ତଙ୍କ ଆନ୍ସର ଦେଖୁଛୁ ଯେଉଁମାନେ ଟାଇପ୍ କରୁଛନ୍ତି। ଓକେ, ତ ମୁଁ ଆଶା କରୁଛି ତମେ ଆଗକୁ ବହୁତ ଅଧିକା ହୋମୱାର୍କ ସବମିଟ୍ କରିବ, ୟୁଟ୍ୟୁବରେ ଆମର ଲାଇକ୍ ମାନେ ସବମିଟ୍ କରିବ, ଆସିକି କମେଣ୍ଟ ଦେବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଯିବା ଯେ ଆମର ଆଜିର କ୍ଲାସ୍କୁ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ମୁଁ ଟିକେ ତମମାନଙ୍କୁ ଟିକେ ମନ ପକେଇ ଦେଉଛି। ମନ ଅଛି ପିଲାମାନେ, ମୁଁ ପ୍ରଥମ କ୍ଲାସ୍ ତମମାନଙ୍କୁ କ'ଣ କହିଥିଲି ଯେ ଆମେ ନବମ ଶ୍ରେଣୀରେ ଯେଉଁ ପରିମିତି ପଢ଼ିବା ସେଥିରେ ସବୁ କ'ଣ କ'ଣ ପଢ଼ିବା? ତ୍ରିଭୁଜ ବିଷୟରେ ପଢ଼ିବା, ତ୍ରିଭୁଜର କ୍ଷେତ୍ରଫଳ ଯେଉଁଟା ଆମେ ସାରିଦେଲେ ପ୍ରଥମ ଚାପ୍ଟରରେ। ତ ନେକ୍ସଟ ଥିଲା କ'ଣ ନା ତମର ଆୟତଚିତ୍ର ବର୍ଗଚିତ୍ର, ଏଇଟା ବି ସରିଯାଇଛି। ତ ଆଜି ଆମେ ପଢ଼ିବା ସାମାନ୍ତରିକ ଚିତ୍ର, ଆରି ବିଷୟରେ ପଢ଼ିବା। ତାପରେ ଅଛି ରମ୍ବସ, ତାପରେ ଅଛି ଟ୍ରାପିଜିୟମ, ଯେଉଁଟାକି ଆମେ ପରେ ପଢ଼ିବା। ତାହେଲେ ଆଜିର ଟପିକ୍ ହେଉଛି ସାମାନ୍ତରିକ ଚିତ୍ର। ତାହେଲେ ସାମାନ୍ତରିକ ଚିତ୍ରର ଆମେ କ୍ଷେତ୍ରଫଳ କେମିତି ବାହାର କରିବା ସେଇଟା ଆମେ ଶିଖିବା। ତା ପୂର୍ବରୁ ତମମାନଙ୍କୁ ମୁଁ କହି ରଖେ ଯେ ସାମନ୍ତରିକ କ୍ଷେତ୍ର ଏଇଟା ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର। ତ ଆ ନାଁ ମୁଁ ଦଉଛି ଏ, ବି, ସି ଆଉ ଡି। ତାହେଲେ ପିଲାମାନେ ଏଇଠି ଗୋଟେ ଜିନିଷ କୁହ, ମୁଁ ତମମାନେ କୋଶ୍ଚିନ୍ ପଚାରୁଛି ଯେ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ କ'ଣ ହବ, ସମାନ କି ନାହିଁ? ୟେସ୍ ଆଉ ନୋରେ ଆନ୍ସର ଦବ। ଆଉ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ କ'ଣ ସମାନ କି ନାହିଁ, ମୁଁ କ'ଣ ଲେଖିପାରିବି? ଖାଲି ୟେସ୍ ଆଉ ନୋରେ। ପିଲାମାନେ ଆଉ ଗୋଟେ ସର୍ଟକଟ୍ ତମମାନଙ୍କୁ ମୁଁ କହିଦେଉଛି, ତମମାନେ ୟେସ୍ ଯେତେବେଳେ ଟାଇପ୍ କରିବ, ୟେସ୍ ପାଇଁ ଜଷ୍ଟ 1 ଟାଇପ୍ କର, କାରଣ ୟେସ୍ ତିନିଟା ଲେଟର ଟାଇପ୍ ନ କରିକି ଜଷ୍ଟ 1 ଟାଇପ୍ କର, ମୁଁ ଜାଣିଛି ତମମାନେ ୟେସ୍। ଆଉ ନୋ ପାଇଁ ତମେ 0 ଟାଇପ୍ କରିବ। ଓକେ, ତ ୟେସ୍ ପାଇଁ 1 ଟାଇପ୍ କର, ନୋ ପାଇଁ 0 ଟାଇପ୍ କର। ତାହେଲେ ସାମନ୍ତରିକ କ୍ଷେତ୍ର, ଭେରି ଗୁଡ୍, ତ ବହୁତ ଆନ୍ସର ଆସୁଛି, ହଁ ହଁ ହଁ, ଓକେ, ହଁ, ସାମନ୍ତରିକ କ୍ଷେତ୍ର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଓକେ, ଦେଖ ତାହେଲେ ଏଇ ଆର ଦୈର୍ଘ୍ୟ ଆ ସହିତ ସମାନ ଏବଂ ଆର ଦୈର୍ଘ୍ୟ ଆ ସହିତ ସମାନ। ଏଠି ସମାନ ଏବଂ ସମାନ୍ତର, ଏଇଟା ମନେ ରଖିବ। ସାମନ୍ତରିକ କ୍ଷେତ୍ରର ବା ଚିତ୍ରର ବିପରୀତ ବାହୁ ହେଉଛି ସମାନ ଏବଂ ସମାନ୍ତର, ପାରାଲାଲ ଦୁଇଟା ଯାକ। ଓକେ, ବିପରୀତ ବାହୁ ଯେମିତି ଆମେ ଲେଖିପାରିବା ଯେ ଏଠି AD equal to BC ଲେଖିପାରିବା, ବା ଆଉ AB equal to CD, ଦୈର୍ଘ୍ୟ ସମାନ ଏବଂ ସମାନ୍ତର ମଧ୍ୟ। AD ସମାନ୍ତର BC ଏବଂ AB ସମାନ୍ତର CD। Okay, ଠିକ ଅଛି। ତାପରେ ନେକ୍ସଟ, ତାହେଲେ ମତେ କୁହ ସାମନ୍ତରିକ କ୍ଷେତ୍ରର ବିପରୀତ କୋଣ ସମାନ କି? ବିପରୀତ କୋଣ ମାନେ ଏଇଟା ହେଉଛି ଗୋଟେ କୋଣ, ଆଉ ଇଏ ବି ଗୋଟେ କୋଣ। ଏ କୋଣ ଦୁଇଟା ସମାନ ହେବେ କି? ମୁଁ କହିପାରିବି କି ଏ କୋଣଟା ସି କୋଣ ସହିତ କ'ଣ ହବ, ସମାନ ହବ କି ନାହିଁ? ଜଷ୍ଟ ୟେସ୍ ନୋରେ ଆନ୍ସର ଦିଅ। ୟେସ୍ ପାଇଁ 1 ଦିଅ, ନୋ ପାଇଁ 0 ଦିଅ। ବିପରୀତ କୋଣ, ଏଇ କୋଣ ଏଇ କୋଣ ସହିତ ସମାନ ହବ କି? ଆଉ ବି କୋଣ ଡି କୋଣ ସହିତ ସମାନ ହବ କି? ଦେଖିବା କୋଉମାନେ ସବୁ ରାଇଟ୍ ଆନ୍ସର ଦଉଛ। ପିଲାମାନେ, ଏଇଟା ମୁଁ ବର୍ତ୍ତମାନ କହୁଛି ସାମନ୍ତରିକ କ୍ଷେତ୍ରର ପ୍ରପର୍ଟିଜ, ଧର୍ମଟା। ଏଇଟା ପିଲାମାନେ ଭଲସେ ମନ ଦେଇକି ଶୁଣ। ଏଇ ଧର୍ମ ଗୁଡ଼ା ମନେ ରଖିଲେ ପରିମିତିର ଏଇ ଚାପ୍ଟରର ପ୍ରୋବ୍ଲେମ ସଲ୍ଭ କରିବା ବହୁତ ଇଜି, ଭେରି ଭେରି ଇଜି। ମାନେ ଏଇଟା ତ୍ରିଭୁଜଠୁ ମଧ୍ୟ ବହୁତ ଇଜି ଚାପ୍ଟରଟା। ତାହେଲେ କୁହ। ଓକେ, ଠିକ ଅଛି। ଏଇଟା ବି ପିଲାମାନେ ତମେ ବହୁତ ଆନ୍ସର ଦଉଛ। ହଁ, ଏଠି ବିପରୀତ କୋଣ ସମାନ ହବ। ତାହେଲେ ଏ କୋଣଟା ସି କୋଣ ସହିତ ସମାନ ହବ ଏବଂ ବି କୋଣଟା ଡି କୋଣ ସହିତ ସମାନ ହବ। ତ ଦୁଇଟା ପ୍ରପର୍ଟିଜ ବର୍ତ୍ତମାନ ଜାଣିଲେ। ତାହେଲେ ନମ୍ବର 3 ହେଉଛି ଯଦି ଆମେ ଗୋଟେ କର୍ଣ୍ଣ ଅଙ୍କନ କରିବା ସାମନ୍ତରିକ କ୍ଷେତ୍ରର, ବର୍ତ୍ତମାନ ମୁଁ ଯୋଗ କଲି ଏ କୁ ସି ସହିତ ଯୋଗ କରୁଛି ଆଉ ବି କୁ ଯୋଗ କରୁଛି କାହା ସହିତ ନା ଡି ସହିତ ଯୋଗ କଲି। ତାହେଲେ ଏଠି ମନେ ରଖିବ, ଯଦି ଆମେ କର୍ଣ୍ଣ ଅଙ୍କନ କରିବା ତାହେଲେ କ'ଣ ହବ ନା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବ। ଆର କର୍ଣ୍ଣ ଦିଟା ମନେ ରଖିବ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ଅର୍ଥ କ'ଣ? ଯଦି ଏମାନେ ପରସ୍ପର ଛେଦ କଲେ ଓ ବିନ୍ଦୁରେ, ମୁଁ କହୁଛି ସମଦ୍ୱିଖଣ୍ଡର ଅର୍ଥ କ'ଣ ନା, ଏଇ ଯୋଉ ବି ଓ ଦେଖୁଛ, ବି ଓ ବା ବି ଓ ବାହୁ, ତାହେଲେ ବି ଓ ଇକ୍ୱାଲ ଟୁ ହେଇଯିବ ଓ ଡି, ଓ ଡି। ତା ସହିତ ଏ ଓ କୋଉଟା, ଏଇ ଯୋଉ କର୍ଣ୍ଣ ଦେଖୁଛ ଏଇ କର୍ଣ୍ଣଟା, ତାହେଲେ ଏ ଓ ହେଇଯିବ କ'ଣ ତମର ନା ଓ ସି ସହିତ ସମାନ, କାରଣ ପରସ୍ପର ସେମାନେ ସମଦ୍ୱିଖଣ୍ଡ କରନ୍ତି, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ସହିତ ଆଉ ଗୋଟେ ଜିନିଷ ବି ଦେଖିବ, ଯେତେବେଳେ ଆମେ ଗୋଟେ କର୍ଣ୍ଣ ଅଙ୍କନ କରୁଛେ, ତମେ ଦେଖିଲ ଯୋଉ କର୍ଣ୍ଣଟି ବର୍ତ୍ତମାନ ଆମେ ଅଙ୍କନ କଲେ, ଏଇ କର୍ଣ୍ଣଟି ଅଙ୍କନ କଲେ, ଏଇଟା ହେଉଛି ଗୋଟେ କର୍ଣ୍ଣ। ତାହେଲେ ଏଇ କର୍ଣ୍ଣ କ'ଣ କରିବ, ଏ ସାମନ୍ତରିକ କ୍ଷେତ୍ରରୁ ଦୁଇ ଭାଗରେ ବିଭକ୍ତ କରୁଛି। ଦେଖ, ଇଏ ଗୋଟେ ସାମନ୍ତରିକ କ୍ଷେତ୍ରକୁ ଗୋଟେ ତ୍ରିଭୁଜ ହେଲା ଆଉ ଇଏ ଗୋଟେ ତ୍ରିଭୁଜ ହେଲା। ତାହେଲେ ଆମେ କହିପାରିବା ଯେ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇ ଭାଗରେ ବିଭକ୍ତ କରୁଛି, ମାନେ ଦୁଇଟା ତ୍ରିଭୁଜରେ ବିଭକ୍ତ କରୁଛି। ଏଇଟା ଗୋଟେ ଜିନିଷ ମନେ ରଖିବ। ତାହେଲେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହେଇଯିବ କାହା ସହିତ ନା ତ୍ରିଭୁଜ ADC ର କ୍ଷେତ୍ରଫଳ। ଏଇ ପ୍ରପର୍ଟିଜଟା ମନେ ରଖିଥାଅ। ସାମନ୍ତରିକ କ୍ଷେତ୍ର କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଏଇଟା ଲାଷ୍ଟ ପ୍ରପର୍ଟି। ଯେତେବେଳେ ଆମେ ଦୁଇଟା କର୍ଣ୍ଣ ଅଙ୍କନ କରୁଛେ, ଦେଖ ଏ କର୍ଣ୍ଣଟା ବି ଅଙ୍କନ କଲେ ସାମନ୍ତରିକ କ୍ଷେତ୍ରରେ, ତାହେଲେ ଏଇ ଯୋଉ କ୍ଷେତ୍ର ବର୍ତ୍ତମାନ ଆମେ ଅଙ୍କନ କଲେ, ତାହେଲେ ଦୁଇଟା କର୍ଣ୍ଣ ମିଶିକି ସେ କ'ଣ କରୁଛନ୍ତି ନା ଏଇ ଯୋଉ ସାମନ୍ତରିକ କ୍ଷେତ୍ରକୁ ଚାରିଟା ତ୍ରିଭୁଜରେ କନଭର୍ଟ କଲେ। ଦେଖିପାରୁଛ, ଏପଟେ ଗୋଟେ ତ୍ରିଭୁଜ, ଆଉ ଗୋଟେ ଏପଟେ ତ୍ରିଭୁଜ, ଆଉ ଅଲରେଡି ଏପଟେ ଗୋଟେ ଅଛି। ତାହେଲେ ଏଇ କର୍ଣ୍ଣ ଦୁଇଟା ମିଶିକି ଚାରିଟା ତ୍ରିଭୁଜରେ ଆକୁ ବିଭକ୍ତ କଲେ। ତାହେଲେ ଯୋଉ ଚାରିଟା ତ୍ରିଭୁଜ ବିଭକ୍ତ କଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। ତାହେଲେ ମୁଁ ଲେଖିପାରିବି ଯେ ଆର କ୍ଷେତ୍ରଫଳ, ଯୋଉଟାକି ତ୍ରିଭୁଜ AOB ର କ୍ଷେତ୍ରଫଳ, ଯୋଉଟାକି ତ୍ରିଭୁଜ BOC ର କ୍ଷେତ୍ରଫଳ, ଆଉ ତ୍ରିଭୁଜ COD ର କ୍ଷେତ୍ରଫଳ ଇକ୍ୱାଲ ଟୁ ହେଇଯିବ କେତେ ନା ତ୍ରିଭୁଜ AOD ର କ୍ଷେତ୍ରଫଳ। ତ ପିଲାମାନେ ଏଇ ଛଅଟା ପ୍ରପର୍ଟିଜ ଭଲସେ ମନେ ରଖିଦିଅ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ଆଉ ଏଇ ପ୍ରପର୍ଟିଜକୁ ବ୍ୟବହାର କରିକି ମୁଁ ଆଜି ଦୁଇ ତିନିଟା ବଢ଼ିଆ ବଢ଼ିଆ ପ୍ରଶ୍ନ ସମାଧାନ କରିବି। କନସେପଚୁଆଲ ପ୍ରଶ୍ନ ଅଛି, ତମେମାନେ ତାକୁ ସବୁ ଉତ୍ତର ଦେବ। ଓକେ, ରେଡି? ତାହେଲେ ଠିକ୍ ଅଛି। ତାହେଲେ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, ପ୍ରଥମେ ଟିକେ ସୂତ୍ରଟା ବାହାର କରିଦେବା ଯେ ଏଇ ଯୋଉ ସାମାନ୍ତରିକ କ୍ଷେତ୍ର ବର୍ତ୍ତମାନ ଆମେ ଅଙ୍କନ କଲେ, ଏଇଠି ଦେଖ ଏଇଟା ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର। ଓକେ, ଠିକ ଅଛି। ତାହେଲେ ଯଦି ଏଇଟା ଗୋଟେ କର୍ଣ୍ଣ ଆମେ ଅଙ୍କନ କରିବା ସାମନ୍ତରିକ କ୍ଷେତ୍ରର, ଏଇଟା ହେଉଛି ଗୋଟେ କର୍ଣ୍ଣ, ଆଉ ଏଇ କର୍ଣ୍ଣରୁ ଏଇଠୁ ଗୋଟେ ଲମ୍ବ ଆମେ ଅଙ୍କନ କରିବା। ତ ଏଇଟା ହେଉଛି କ'ଣ ନା ଲମ୍ବ, ବା ଆକୁ ଆମେ ଉଚ୍ଚତା ମଧ୍ୟ କହିପାରିବା, ଉଚ୍ଚତା। ତାହେଲେ ଏଇଟା ହେଉଛି କ'ଣ ତମର ନା ଭୂମି। ତାହେଲେ ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର ଏ, ବି ଏବଂ ସି, ଡି, ତାହେଲେ ଆର କ୍ଷେତ୍ରଫଳ କେମିତି ବାହାର କରିବା ନା ଏ ବି ସି ଡି ର କ୍ଷେତ୍ରଫଳ କେତେ ହେଇଯିବ ନା 2 ଗୁଣନ ଏଇ ତ୍ରିଭୁଜର କ୍ଷେତ୍ରଫଳ, 2 ଗୁଣନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ, 2 ଗୁଣନ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। ଓକେ, ତାହେଲେ ବର୍ତ୍ତମାନ ପିଲାମାନେ କୁହ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସୂତ୍ର କ'ଣ? ଦେଖିବା କୋଉମାନେ କହିପାରୁଛ, କାହାର ମନ ଅଛି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଯଦି ଏଇଟା ଏ ହୁଏ, ଏ ଲମ୍ବଟା ହେଉଛି ଇ, ତାହେଲେ ଏଇ ତ୍ରିଭୁଜ ଏ ବି ସି ର ଆର କ୍ଷେତ୍ରଫଳ ସୂତ୍ର କ'ଣ ହବ? ଦେଖିବା କିଏ ଜଲ୍ଦି ଟାଇପ୍ କରୁଛ। ତ୍ରିଭୁଜ ଏ ବି ସି, ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି ଜଲ୍ଦି। ଏଇଟା ପୂର୍ବ ଚାପ୍ଟର ଆମେ ସମସ୍ତେ ପଢ଼ିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ, କାହାର ମନେ ଅଛି? ଦେଖିବା କିଏ ଜଲ୍ଦି ଟାଇପ୍ କରୁଛ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସୂତ୍ର କ'ଣ? ମୁଁ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ତ୍ରିଭୁଜ ଏ ବି ସି ର। ତାହେଲେ ଆମେ ସମସ୍ତେ ଜାଣିଛେ ଯେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଗୁଣନ ଭୂମି। ଭୂମି ଏଠି କିଏ? ତମେ ନେଇପାରିବ ଭୂମିଟାକୁ ବିସି ବୋଲି, ମୁଁ ଲେଖୁଛି ଭୂମି ଗୁଣନ ଉଚ୍ଚତା। ତାହେଲେ 2 2 କଟିଗଲା, ତାହେଲେ କ'ଣ ରହିଲା? ଭୂମି ଗୁଣନ ଉଚ୍ଚତା। ଓକେ, ଭେରି ଗୁଡ୍, ତମେ ସବୁ ରାଇଟ୍ ଠିକ୍ ଆନ୍ସର ସବୁ ଦଉଛ। ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ତାମାନେ ପିଲାମାନେ ତମମାନେ ପୂର୍ବ ଯେଉଁ କ୍ଲାସଟିକୁ ଆମର ଆଟେଣ୍ଡ କରିଛ, ଭଲ ଭାବରେ ସବୁ ସୂତ୍ର ଗୁଡ଼ିକ ମନେ ରଖିଛ, ସେଇଥିପାଇଁ ଆମର ଆନ୍ସର ସବୁ ଦେଇପାରୁଛ। ତ ଜାଣିକି ବହୁତ ଖୁସି ଲାଗିଲା କି ଯେ ପିଲାମାନେ ତମମାନେ ଆମ କ୍ଲାସରେ ଏଇଟାକୁ ଭଲ ଭାବରେ ପାଠପଢ଼ା ବୁଝିପାରୁଛ। ତ ଠିକ୍ ସେଇଭଳି ଭାବରେ ତମେ ପାଠକୁ ଭଲସେ ବୁଝ ଆମ ଚ୍ୟାନେଲରେ ଏବଂ ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ରଖ, ଏବଂ ଆମେ ସେଇଟା ହିଁ ତମମାନଙ୍କ ଠାରୁ ଆଶା କରୁଛୁ। ଆମର ଆଭେତି ପରିବାରର ମେମ୍ବର ମାନେ ଯଦି ବଢ଼ିଆ ମାର୍କ ରଖିଲେ ତ ଆମେ ବହୁତ ଖୁସି ହେବୁ ତା ପାଇଁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏଇ ଯେଉଁ କ୍ଷେତ୍ରଫଳ ବର୍ତ୍ତମାନ କ'ଣ ବାହାରିଲା? ABCD ସାମନ୍ତରିକ କ୍ଷେତ୍ରଫଳ କ୍ଷେତ୍ର ହେଉଛି କ'ଣ ନା ଭୂମି ଗୁଣନ ଉଚ୍ଚତା। ତ ପିଲାମାନେ ଏଇଟା ମନେ ରଖିବ, କ୍ଷେତ୍ରଫଳ ହେଲା କ'ଣ ନା ଭୂମି ଗୁଣନ ଉଚ୍ଚତା। ତାହେଲେ ଆଜି ଆମେ ଗୋଟିଏ ପ୍ରୋବ୍ଲେମ, ସରି ଗୋଟିଏ ସୂତ୍ରକୁ ବ୍ୟବହାର କରିକି ଚାରିଟା ପ୍ରୋବ୍ଲେମ ସଲ୍ଭ କରିବା। ତାହେଲେ ପିଲାମାନେ ବର୍ତ୍ତମାନ ରେଡି? ସମସ୍ତଙ୍କର ଫର୍ମୁଲା ମନେ ରହିଲା? ABCD ର କ୍ଷେତ୍ରଫଳ ବା ସାମନ୍ତରିକ କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା, ରାଇଟ୍? ତାହେଲେ ତମମାନଙ୍କ ପାଇଁ ଫାର୍ଷ୍ଟ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1। ତ ଫଟାଫଟ ଆନ୍ସର ଦିଅ ଯେ ଭୂମିର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର ଦେଇଛି ଏବଂ ଉଚ୍ଚତା ହେଉଛି, ସରି 10 କିଲୋମିଟର ଦେଇଛି, ଉଚ୍ଚତା ହେଉଛି 5 କିଲୋମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ? ପିଲାମାନେ ଏଟାକୁ ଫଟାଫଟ ମୋତେ 30 ସେକେଣ୍ଡରେ ଆନ୍ସର ଦରକାର। ଦେଖିବା କିଏ ଜଲ୍ଦି ଆନ୍ସର ଦଉଛ, କ୍ୱିକଲି, ଭେରି ସିମ୍ପଲ। ଏଇ ତ୍ରିଭୁଜ, ସରି ଏଇ ସାମାନ୍ତରିକ କ୍ଷେତ୍ରଫଳ କେତେ ହେବ? ଭୂମି ଦେଇଛି, ଉଚ୍ଚତା ଦେଇଛି, ଭୂମି ଜଣା ଅଛି, ଉଚ୍ଚତା ଜଣା ଅଛି, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ ଆନ୍ସର ଦିଅ। କ୍ଷେତ୍ରଫଳ କେତେ ହେବ? ଭୂମି ଜଣା ଅଛି, ଉଚ୍ଚତା ଜଣା ଅଛି, 5 10। ଓକେ, ଭେରି ଗୁଡ୍। ମ୍ୟାକ୍ସିମମ୍ ପିଲା ତମମାନେ ଆନ୍ସର ବହୁତ ସ୍ପିଡରେ, ମାନେ ବହୁତ ଜୋସରେ ପିଲାମାନେ ତମମାନେ ଆଜି ଅଛ, ଏତେ ସ୍ପିଡ ଆନ୍ସର ଦଉଛ ଯେ ମୁଁ ଆନ୍ସରକୁ ଦେଖି ବି ପାରୁନି ତମମାନେ କୋଉମାନେ ସବୁ ଆନ୍ସର ଦଉଛ, ବହୁତ ସ୍ପିଡରେ ଆନ୍ସର ଦଉଛ। ଭେରି ଗୁଡ୍, ଜାଣି ଖୁସି ଲାଗୁଛି ଯେ ତମମାନେ ଏଇଟା ଜିନିଷଟାକୁ ବୁଝିପାରୁଛ, ସେଇଥିପାଇଁ ତ ଏତେ ମାତ୍ରାରେ ତମମାନେ ସବୁ ଉତ୍ତର ଦଉଛ। ଓକେ, ତାହେଲେ ଭେରି ସିମ୍ପଲ ପିଲାମାନେ, ଏଇଟା ହେଉଛି ଆମର କ'ଣ? ଭୂମି। ଏଇଟା ହେଉଛି କ'ଣ ନା ଉଚ୍ଚତା, ଯୋଉଟାକି ବିପରୀତ କୌଣିକ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ହେଇଛି। ତାହେଲେ କ୍ଷେତ୍ରଫଳ ସୂତ୍ର ହେଉଛି, ଆମେ ବର୍ତ୍ତମାନ ପଢିଲେ କ'ଣ? ଭୂମି ଗୁଣନ ଉଚ୍ଚତା।
ତାହେଲେ ଭୂମି କେତେ ଅଛି? 10 କିଲୋମିଟର। ଉଚ୍ଚତା କେତେ ଅଛି? 5 କିଲୋମିଟର। ତାହେଲେ ଦୁଇଟା ଗୁଣି ଦିଅ, କେତେ ହେଇଗଲା? 10 ଗୁଣନ 5 ସମାନେ 50 ବର୍ଗ କିଲୋମିଟର। ତାହେଲେ ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ସମସ୍ତେ ଆନ୍ସର ତ ଦେଇଛ 50 ବୋଲି, କିନ୍ତୁ ମ୍ୟାକ୍ସିମମ୍ ପିଲା ତମେ ଦେଇଛ 50 କିଲୋମିଟର। ଆରେ କିଲୋମିଟର କେମିତି ହେବ? ଆମେ ପରା କ୍ଷେତ୍ରଫଳ ପଚାରିଛି। ମୁଁ ତମମାନଙ୍କୁ ବାରମ୍ବାର କହିଛି ଯେ ଆମେ ଯେତେବେଳେ କ୍ଷେତ୍ରଫଳ ବାହାର କରିବା ତାହାର ଏକକ ସର୍ବଦା ବର୍ଗ ଏକକରେ ଆସିବ। ବର୍ଗ ଏକକ କ'ଣ? ଏକକଟା ତମର ମିଟର ହେଇପାରେ କିମ୍ବା ସେଣ୍ଟିମିଟର ହେଇପାରେ କିମ୍ବା କିଲୋମିଟର ହେଇପାରେ। ଏଇଟା ସବୁବେଳେ ମନେ ରଖିବ, ବାହୁର ଦୈର୍ଘ୍ୟ ସର୍ବଦା ଗୋଟେ ଏକକ, କିଲୋମିଟର, ମିଟର, ସେଣ୍ଟିମିଟର, ମିଲିମିଟର। କିନ୍ତୁ ଯେତେବେଳେ ଆମେ କ୍ଷେତ୍ରଫଳ କଥା କହିବା ସର୍ବଦା ବର୍ଗ ଏକକ ଆଡ୍ କରିବ, ନହେଲେ ଏଇଟା ତମର କମ୍ପ୍ଲିଟଲି ଭୁଲ ହେଇଯିବ। ତ ପିଲାମାନେ ଏଇ ଯେଉଁ 5ରେ 10 ଗୁଣିବା ଏଇ କାମଟା ତମେ ପଞ୍ଚମ ଶ୍ରେଣୀରେ କରିଛ, କିନ୍ତୁ ଏଇ ଜିନିଷ ଦଶମ ଶ୍ରେଣୀରେ ଯେଉଁ ଅଛି ଆମେ ପଢ଼ିଲେ ସୂତ୍ର ଏବଂ ଏକକଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଯଦି ଏକକ ତମେ ଲେଖିନ ଏଇଭଳିଆ ପ୍ରଶ୍ନର ଉତ୍ତରରେ, ତାହେଲେ ଏ ପ୍ରଶ୍ନଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଓକେ, ତ ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ତମେମାନେ ଏଇଟା ବୁଝିପାରିଥିବେ ପ୍ରଶ୍ନଟି, ଆଉ କୋଉଠି ତମେମାନେ ସବୁ ଭୁଲ କରିଥିଲ ସେଇଟା ବି ତମେମାନେ ଜାଣିପାରିଥିବ। ବର୍ଗ ଏକକ କିମ୍ବା ତମେମାନେ ଯେଉଁ ଲେଖିଛ କିଲୋମିଟର ସ୍କୋୟାର ତାକୁ ମଧ୍ୟ ଲେଖିପାରିବା। ଠିକ୍ ଅଛି, ତାହେଲେ ଆଉ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ କରିବା, ଆଉ ଟିକେ ହାଇ ଲେଭେଲ କୋଶ୍ଚିନ୍, ଆଉ ଟିକେ ମୋର କନସେପଚୁଆଲ କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 2। ଓକେ, ଦେଖିବା ଆର ଆନ୍ସର କୋଉମାନେ ତମେମାନେ ଦେଇପାରୁଛ। ନିମ୍ନ ଚିତ୍ରରେ ABCD ଏକ ସାମନ୍ତରିକ କ୍ଷେତ୍ର, ତାହେଲେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖିବା ଏଇଟାର ଆନ୍ସର କୋଉମାନେ ସବୁ ଦଉଛ। ABCD ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର, ତାହେଲେ ଆର କ୍ଷେତ୍ରଫଳ କେତେ ହବ? ଟିକେ କୋଶ୍ଚିନ୍ ବୁଲେଇ ଦେଇଛି, କୋଶ୍ଚିନ୍ଟାକୁ ଭଲସେ ଦେଖ ଏବଂ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରଟିକୁ ଟିକେ ଭଲସେ ଅବଜର୍ଭ କର, ଆକ୍ଚୁଆଲି କ'ଣ ପଚାରିଛି। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? ସମସ୍ତେ ସୂତ୍ର ଜାଣିଛ, କିନ୍ତୁ ପକେଇବ କେମିତି? ଏଠି ସାମନ୍ତରିକ କ୍ଷେତ୍ରର ଯୋଉ ପ୍ରପର୍ଟିଜ ବା ଧର୍ମ ତମମାନଙ୍କୁ ପଢେଇଲି ତାର ଆପ୍ଲିକେସନ ଅଛି। ଓକେ, ବହୁତ ଆନ୍ସର ଆସୁଛି ଯେ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତମମାନେ ପିଲାମାନେ ସବୁ ଆନ୍ସର ଦେଇ ଚାଲିଛ, ଦେଇ ଚାଲିଛ, ବହୁତ ଆନ୍ସର ବି ଦଉଛ। ଓକେ, ଏକକଟା ଠିକ ଲେଖୁଥିବ। ମୁଁ ଦେଖୁଛି ଯେ ବହୁତ ପିଲା ଆନ୍ସର ବର୍ତ୍ତମାନ ଏକକ ଠିକ ଲେଖିଲେଣି, ତ ଜାଣିକି ଭାରି ଖୁସି ଲାଗିଲା ଯେ ପିଲାମାନେ ତମେ ଆମ କ୍ଲାସକୁ ଏତେ ମାତ୍ରାରେ ଲାଇକ୍ କରୁଛ ଏବଂ ଆମ କଥାକୁ ବି ଶୁଣୁଛ। ଓକେ, ଯୋଉଟାକି ତମମାନଙ୍କୁ ସାହାଯ୍ୟ କରିବ ବହୁତ ଆଗକୁ, ଯେ ଏକକଟା ସବୁବେଳେ ବର୍ଗ ଏକକରେ ଲେଖିବ, କାରଣ କ୍ଷେତ୍ରଫଳ ଆମେ ବାହାର କରୁଛେ। ଭେରି ଗୁଡ୍, ବହୁତ ମାତ୍ରାରେ ତମେ ଆନ୍ସର ଦଉଛ, କଂଗ୍ରାଚୁଲେସନ ତମମାନଙ୍କୁ। ଓକେ, ଠିକ ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଆମେ କ'ଣ ଜାଣିଛେ, କ୍ଷେତ୍ରଫଳ କେମିତି ବାହାର କରିବା ନା ଭୂମି ଗୁଣନ ଉଚ୍ଚତା ହେଲା କ୍ଷେତ୍ରଫଳ, ଆମେ ଏଇଟା ଜାଣିଛେ। ତାହେଲେ ଏଠି ଭୂମି କିଏ? ଭୂମି ହେଉଛି DC, ଉଚ୍ଚତା ହେଉଛି AM। ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ତମକୁ M ର ଦୈର୍ଘ୍ୟ କେତେ ଜଣା ଅଛି? M ହେଉଛି 5 ସେଣ୍ଟିମିଟର, କିନ୍ତୁ DC ର ତ ଦୈର୍ଘ୍ୟ ଜଣା ନାହିଁ। ଆର ଦୈର୍ଘ୍ୟ କୋଉଠି ଜଣା ଅଛି? ତମେ କେମିତି ବାହାର କରିବ? DC ଜଣା ନାହିଁ, ତାହେଲେ କେମିତି ବାହାର କରିବା? ତାହେଲେ ବର୍ତ୍ତମାନ ଆମେ ସାମନ୍ତରିକ କ୍ଷେତ୍ରର ପ୍ରପର୍ଟିଜ ବା ଧର୍ମକୁ ଯିବା। ତାହେଲେ ଧର୍ମରେ ଆମେ କ'ଣ ପଢ଼ିଥିଲେ? ଧର୍ମରେ ଏହା ପଢ଼ିଥିଲେ ଯେ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର, ଯାହାକୁ ଆମେ ସର୍ବସମ ବୋଲି କହିପାରିବା। ତାହେଲେ ଏ ବିପରୀତ ବାହୁ କିଏ? ଇଏ ହେଉଛି AB, ଇଏ ହେଉଛି DC। ତାମାନେ ଆମେ କହିପାରିବା AB equal to DC ହେଉଛି କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର। ତାହେଲେ DC କେତେ ହେଇଯିବ? DC ହେଇଯିବ 12 ସେଣ୍ଟିମିଟର। 12 ଗୁଣନ M ହେଉଛି 5, 12 ପଞ୍ଚା ହେଲା 60। ତାହେଲେ ଏକକ ହବ କେତେ ନା ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ ବୁଝିପାରିଲ? ଓକେ, ଜଷ୍ଟ ଖାଲି କୋଶ୍ଚିନ୍ଟାକୁ ଟିକେ ସେ ତମକୁ ଟ୍ୱିଷ୍ଟ କରିକି ପଚାରିଛି। ତମମାନେ ସୂତ୍ର ଜାଣିଛ, ଦୈର୍ଘ୍ୟ ଉଚ୍ଚତା ଗୁଣନ ଲମ୍ବ, ତ ସେଇଥିପାଇଁ ତମମାନେ ସବୁ ଉତ୍ତର ଫଟାଫଟ ବାହାର କରିଦେଲ 12 ଗୁଣନ 5 କରିକି। ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ଓକେ, ଏଇଠି ଜଷ୍ଟ ଟିକେ ଖାଲି କୋଶ୍ଚିନ୍କୁ ଟ୍ୱିଷ୍ଟ କରିକି ପଚାରିଲା, କିଛି ନାହିଁ, ଭେରି ସିମ୍ପଲ କୋଶ୍ଚିନ୍ ହେଲା। ତ ସେଇଥିପାଇଁ ମୁଁ ତମମାନଙ୍କୁ କହିଥିଲି କୋଶ୍ଚିନ୍ଟାକୁ ଭଲସେ ପଢ଼ିବ। ଓକେ, ଯଦି କୋଶ୍ଚିନ୍ଟା ତମେ ଦୁଇଥର ପଢ଼ୁଛ, ତମର ଅଧା ଯୋଉ କୋଶ୍ଚିନ୍ର ବୁଝିବା ପାଇଁ ଅଧାର ଡାଉଟ୍ ତମର କ୍ଲିୟର ହେଇଯିବ। ଓକେ, ସେଇ ପ୍ରୋସେସଟା ସବୁବେଳେ ଅବଲମ୍ବନ କରିବ, ସ୍ପେସିଆଲି ମ୍ୟାଥ୍ ଏବଂ ସାଇନ୍ସରେ। ପ୍ରଥମେ କୋଶ୍ଚିନ୍ଟାକୁ ଦୁଇଥର ଭଲସେ ପଢ଼, ଚେଷ୍ଟା କର ତାକୁ ଭିଜୁଆଲାଇଜ୍ କରିବାକୁ, ବୁଝିବା ପାଇଁ ଚେଷ୍ଟା କର। ଓକେ, ଠିକ୍ ଅଛି। ତ ଯେଉଁମାନେ ସବୁ ଆନ୍ସର ଦେଇଛ 60 ବର୍ଗ ସେଣ୍ଟିମିଟର, ଓକେ, ତ ସେମାନଙ୍କୁ ସବୁ ଅଶେଷ ଅଶେଷ ଧନ୍ୟବାଦ, ତମମାନେ ସବୁ ରାଇଟ୍ ଆନ୍ସର ଦେଇଛ। ଠିକ୍ ଅଛି, ତାହେଲେ ପିଲାମାନେ ଆଉ ଗୋଟେ ପ୍ରଶ୍ନ କରିବା। ଆଉ ଟିକେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୋଟେ ଅଛି, ଆଉ ଟିକେ ମୋର କନସେପଚୁଆଲ କୋଶ୍ଚିନ୍, ଟିକେ ଟ୍ୱିଷ୍ଟ ବାଲା କୋଶ୍ଚିନ୍। ଓକେ, କିନ୍ତୁ ସେମ୍ ଫର୍ମୁଲା। ଠିକ୍ ଅଛି, ଚାଲ କୋଶ୍ଚିନ୍ ନମ୍ବର 3। ଓକେ, ଦେଖିବା ଆର ଆନ୍ସର କେତେଟା ପିଲା ତମମାନେ ସବୁ ଦେଇପାରୁଛ। ଗୋଟିଏ ସାମନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 4 ଡେସିମିଟର ଏବଂ ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଉଛି 2 ଡେସିମିଟର 8 ସେଣ୍ଟିମିଟର ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ପିଲାମାନେ ମୁଁ କହିଥିଲି ଯେ ଆମେ ଗୋଟେ ଫର୍ମୁଲା ତ ୟୁଜ୍ କରିବା, ଫର୍ମୁଲା ଗୋଟେ, କିନ୍ତୁ ତାର ଆପ୍ଲିକେସନ୍ ବହୁତ ଅଛି। ଏଇଟା ମନେ ରଖିବ, ଏଇ ଗୋଟିଏ ଫର୍ମୁଲାରେ ଆମେ ମେଞ୍ଚା ହେବ ପ୍ରୋବ୍ଲେମ୍ ସଲ୍ଭ କଲେଣି। ଏଇଠି ଦେଖ ତମମାନେ କୋଉଠି ସବୁ ଭୁଲ କରିବ, ମୁଁ ଜାଣିଛି କୋଉଠି ତମମାନେ ସବୁ ଭୁଲ କରିବ। ଦେଖିବା ଏଇ କୋଶ୍ଚିନ୍ଟାକୁ କୋଉମାନେ ଆଟେମ୍ପ୍ଟ କରିକି ଆର ରାଇଟ୍ ଆନ୍ସର ବାହାର କରିପାରୁଛ। ପୂର୍ବ ଶ୍ରେଣୀରେ ମୁଁ ତମମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ସର୍ଟକଟ୍ କହିଥିଲି ଯେ ଡେସିମିଟର ଅଛି, ତାକୁ ଆମେ କ'ଣ କରିବା, କେମିତି କ'ଣ କରିବା। ଡେସିମିଟର ଗୋଟେ ମନେ ଅଛି ତମମାନଙ୍କୁ ଯୋଉ କହିଥିଲି, ଗୋଟେ ସର୍ଟକଟ୍ ଫର୍ମୁଲା ତମମାନଙ୍କୁ କହିଥିଲି। ଓକେ, ଠିକ୍ ଅଛି, ମୁଁ ତମମାନଙ୍କୁ ହିଣ୍ଟ ଦେଇ ଦଉଛି। ଏଇ ଯୋଉ ସାମନ୍ତରିକ କ୍ଷେତ୍ରଟି ବର୍ତ୍ତମାନ ଆମେ ପ୍ରଶ୍ନରେ ଦେଇଛି, ସାମନ୍ତରିକ କ୍ଷେତ୍ର ଆର ବାହୁର ଦୈର୍ଘ୍ୟ 4 ଡେସିମିଟର। ଭାବ ଏଇ ବାହୁ ହଉଛି 4 କେତେ ନା ଡେସିମିଟର, ଏବଂ ଉଚ୍ଚତା ଦେଇଛି। ତାହେଲେ ଏ କୋଉଟା ଉଚ୍ଚତା? ଏଇଟା ହଉଛି ଉଚ୍ଚତା, this is perpendicular ବା ଲମ୍ବ, ଯୋଉଟା କି ବାହୁ ପ୍ରତି ଆମର ଲମ୍ବ। ଏଇଟା କେତେ ଦେଇଛି ନା 2 ଡେସିମିଟର 8 ସେଣ୍ଟିମିଟର। ତ ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ମୁଁ ତମକୁ କହିଥିଲି ଯେତେବେଳେ ତମେ ପରିମିତିର ପ୍ରଶ୍ନକୁ ସମାଧାନ କରିବ, ପରିମିତି ହଉ କିମ୍ବା ତମେ ଯେତେବେଳେ ଭୌତିକ ବିଜ୍ଞାନ ବା ଫିଜିକ୍ସ ପଢ଼ିବ, ଫିଜିକ୍ସରେ ପିଲାମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିବ, ଏଇଭଳିଆ ମ୍ୟାଥ୍ ଭଳିଆ ପ୍ରୋବ୍ଲେମ୍ ଅଛି। ତମେ ମାନେ ସାଧାରଣତଃ ନବମ ଶ୍ରେଣୀ ତମର ଯୋଉ ତମର ଗ୍ରାଭିଟେସନ୍ ମାଧ୍ୟାକର୍ଷଣ ଶକ୍ତି ଅଛି, ତମର ଗତି ଅଛି, ସେଇଥିରେ ସବୁ ଆସିବ ପ୍ରୋବ୍ଲେମ୍। ସେଇଠି ମନେ ରଖିବ, ପ୍ରଥମେ ଚେଷ୍ଟା କରିବ ଏଇ ଯୋଉ ଦୈର୍ଘ୍ୟକୁ ସମସ୍ତଙ୍କୁ ଗୋଟିଏ ଏକକ ରଖିବା ପାଇଁ। ତ ଦେଖ ଏଠି ଅଲଗା ଅଲଗା ଏକକ ଅଛି, ଗୋଟେ ଅଛି ଡେସିମିଟର ଆଉ ଗୋଟେ ଅଛି ଡେସିମିଟର ସେଣ୍ଟିମିଟର, ଅଲଗା ଅଲଗା ଏକକ ହେଇକି ଅଛି। ତ ଇଏ ତ ବହୁତ କନଫ୍ୟୁଜ କରିବ। ତ ଯେ ଏଇଟା ଏମିତି ହେଇଗଲା, ମାନେ ତାକୁ କ'ଣ କରିବା, ତାକୁ ସମସ୍ତଙ୍କୁ ଆମେ ଗୋଟିଏ ଏକକ, ଗୋଟେ ସମାନ ଏକକରେ ଦି ଜଣଙ୍କୁ ଆଗେ ପରିଣତ କରିବା, ତାପରେ ଆମକୁ ଏଇଟା କରିବାକୁ ସୁବିଧା ହେବ। ତାହେଲେ ମୋତେ କୁହ, ଏକ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଚାହୁଁଛି ସେଣ୍ଟିମିଟର କରିଦେବି, ତାହେଲେ ବର୍ତ୍ତମାନ କୁହ 1 ଡେସିମିଟର କେତେ ସେଣ୍ଟିମିଟର ହେବ? 1 ଡେସିମିଟର କେତେ ସେଣ୍ଟିମିଟର? 1 ଡେସିମିଟରଟା ଆମର କେତେ ସେଣ୍ଟିମିଟର ହେବ? ଦେଖିବା କୋଉମାନେ ସବୁ ଟାଇପ୍ କରୁଛ। ତ ପିଲାମାନେ ଯଦି ତମମାନଙ୍କୁ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଆମେ ଦଉଛୁ ଯଦି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ତମମାନଙ୍କର ଆମର ଯୋଉ ଆଭେତି ଲର୍ଣ୍ଣିଂ ଆପ୍ ଅଛି, ତ ଆପ୍ରେ ଠିକ୍ ସେଇଭଳି ଭାବରେ ବହୁତ ଗୁଡ଼ିଏ କନସେପଚୁଆଲ କୋଶ୍ଚିନ୍ ଅଛି, ସେ ମ୍ୟାଥର ହଉ କିମ୍ବା ସାଇନ୍ସର ହଉ, ସମସ୍ତଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି। ତମମାନେ ଆମର କ୍ଲାସ୍ 9ର ଫୁଲ୍ କୋର୍ସକୁ ସବସ୍କ୍ରାଇବ୍ କଲେ ତମମାନେ ଆହୁରି ଇଣ୍ଟରେଷ୍ଟିଂ ଆନିମେଟେଡ୍ ଭିଡ଼ିଓ, ତା ସହିତ ବିଭିନ୍ନ ପ୍ରକାର ଯେଉଁ କନସେପଚୁଆଲ କୋଶ୍ଚିନ୍, ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍, ବିଭିନ୍ନ ପ୍ରକାର କୋଶ୍ଚିନ୍ ତମମାନେ ପାଇପାରିବ। ତମମାନେ ୟାକୁ ସବସ୍କ୍ରାଇବ୍ କଲେ ଏଇଟାକୁ ମିଳିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ପ୍ରଶ୍ନକୁ ଯିବା। ତାହେଲେ 1 ଡେସିମିଟର କେତେ ସେଣ୍ଟିମିଟର? ଓକେ, ବହୁତ ମାତ୍ରାରେ ତମମାନେ ପିଲାମାନେ ଆନ୍ସର ଦଉଛ, ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ଦଉଛ।
ଆଉ ସବୁବେଳେ ତମମାନେ ଠିକ୍ ଠିକ୍ ଆନ୍ସର ବି ଦିଅ ଆଉ ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ରଖ। ଏଇଟା ଆମେ ତମମାନଙ୍କଠୁ ଆଶା କରୁଛୁ, ଯେହେତୁ ଆମେ ତମମାନଙ୍କୁ ପାଠ ପଢ଼ଉଛୁ, ଆମେ ଚାହିଁବୁ କି ଆମ ପରିବାରର ମେମ୍ବର ଛାତ୍ରମାନେ ସବୁବେଳେ ବହୁତ ବଢ଼ିଆ ପରଫର୍ମ କରନ୍ତୁ ସ୍କୁଲରେ ବା ତାଙ୍କର ଲାଇଫରେ। ଠିକ୍ ଅଛି, ତାହେଲେ 1 ଡେସିମିଟର ହେଉଛି 10 ସେଣ୍ଟିମିଟର। ଓକେ, ତାହେଲେ ଆମେ ପାଇଲେ, ତାହେଲେ ଦୈର୍ଘ୍ୟ ହେଇଗଲା କେତେ ନା 4 ଡେସିମିଟରକୁ 4 ଗୁଣନ 10 କରିକି ଆମେ ଲେଖିପାରିବା 40 ସେଣ୍ଟିମିଟର। ଆଉ ଉଚ୍ଚତା କେତେ? ଏଇଟା ହେଉଛି 2 ଡେସିମିଟର ଅଛି, ତାହେଲେ 2 ଡେସିମିଟର କେତେ ହେଇଯିବ? 2 ଗୁଣନ 10 ପ୍ଲସ୍ 8 ସେଣ୍ଟିମିଟର ହେଉଛି 8, ଏତିକି ସେଣ୍ଟିମିଟର। ତାହେଲେ ହେଇଗଲା କେତେ ନା 28 ସେଣ୍ଟିମିଟର। ଦୈର୍ଘ୍ୟ ମିଳିଗଲା, ଯୋଉଟାକି ଆମେ କହୁଛେ ବାହୁ ବୋଲି, ଆଉ ଉଚ୍ଚତା ହେଲା ଏତିକି। ତାହେଲେ କୁହ ବର୍ତ୍ତମାନ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳକୁ 40ରେ 28 ଗୁଣି ଦିଅ, ଯେତିକି ଆସିଲା ସେତିକି କ'ଣ ନା ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଗୁଣି କୁହ ଯେ ଆର କ୍ଷେତ୍ରଫଳ କେତେ ହବ? 40 ଗୁଣନ 28। ପିଲାମାନେ ଏଇଠି ଟିକେ ମନେ ରଖିବ, ଯୋଉଟାକି ମୁଁ ତମମାନଙ୍କୁ କହିଥିଲି ଯେ ଏଇ ଯୋଉ ୟୁନିଟ୍ କନଭର୍ସନଟା ଭେରି ଇମ୍ପୋର୍ଟାଣ୍ଟ। ଯଦି ଏଇଟା ତମମାନେ ଜାଣିଯାଇଛ ତାହେଲେ କୋଶ୍ଚିନ୍ଟା ଭେରି ଭେରି ସିମ୍ପଲ। ଆଉ ଏଇ ଯୋଉ ଷ୍ଟେପ୍ ଦୁଇଟା ମୁଁ କଲି, ଏଇ ଷ୍ଟେପ୍ଟା ମନେ ରଖିବ। ଓକେ, ଏଇ ଷ୍ଟେପ୍ଟି ଯଦି ତମେ ଭୁଲ କଲ ତାହେଲେ ତମର ଉତ୍ତରରେ ତମେ ଭୁଲ ଭାଲ କରିବାର ଚାନ୍ସ ଅଛି। ତାହେଲେ ଆର ଗୁଣଫଳ ହେଇଯିବ କେତେ ନା, ମୁଁ ତମମାନଙ୍କର ଆନ୍ସର ଦେଖିକି ଲେଖୁଛି, ତାହେଲେ ଆର ଗୁଣଫଳ ହେଇଯିବ 1120 ବା 1120 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ଯୋଉ ସାମାନ୍ତରୀୟ କ୍ଷେତ୍ରଫଳଟି ହେଇଯିବ 1120 ବର୍ଗ ସେଣ୍ଟିମିଟର। ଓକେ, ତାହେଲେ ବୁଝିହେଲା ତାହେଲେ ପିଲାମାନେ? ତାହେଲେ ଲାଷ୍ଟ ପ୍ରଶ୍ନ ଆଜିର କ୍ୱେଶ୍ଚିନ୍ ନମ୍ବର 4। ଏଇଟା ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତାହେଲେ ଏଇ ଚିତ୍ରଟିର ତମେ ଚିତ୍ରକୁ ଲକ୍ଷ୍ୟ କର ଏବଂ କୁହ ଯେ ଆର କ୍ଷେତ୍ରଫଳ କେତେ ହବ। ସେମ୍ କାଇଣ୍ଡର କ୍ୱେଶ୍ଚିନ୍। ତମର ଦୈର୍ଘ୍ୟ ଅଛି 2 ମିଟର 55 ସେଣ୍ଟିମିଟର। ଯେଉଁମାନେ ଯାହାକୁ ଦେଖାଯାଉନି ମୁଁ ପଢ଼ି ଦଉଛି, ବାହୁର ଦୈର୍ଘ୍ୟ ହେଉଛି 2 ମିଟର 55 ସେଣ୍ଟିମିଟର ଏବଂ ଉଚ୍ଚତା ଯୋଉଟାକି ଆମେ ଲମ୍ବ ବୋଲି କହୁଛେ ତାର ଦୈର୍ଘ୍ୟ ହେଉଛି 1 ମିଟର 4 ସେଣ୍ଟିମିଟର। ଓକେ, ତାହେଲେ ଦେଖିବା କୋଉମାନେ କ୍ଷେତ୍ରଫଳ ବାହାର କରିପାରୁଛ। ଓକେ, ତ ଟାଇପ୍ କର। ଓକେ, ଦେଖିବା କିଏ ସବୁ ଜଲ୍ଦି ଜଲ୍ଦି ଆନ୍ସର ଦଉଛ। ପିଲାମାନେ ତମେ ତିନିଟା ଯାକ କୋଶ୍ଚିନ୍ ବହୁତ ବଢ଼ିଆ ସୁନ୍ଦର ଭାବେ ସମସ୍ତେ ଠିକ୍ ଠିକ୍ ଆନ୍ସର ଦେଲ। ମୁଁ ଆଶା କରୁଛି ଏଇଟା ବି ଆନ୍ସର ତମେ ଠିକ୍ ବି ମଧ୍ୟ ଦବ। ମୁଁ ତମମାନଙ୍କୁ ଟିକେ ହିଣ୍ଟ ଦେଇ ଦଉଛି। ଏଇ ଯୋଉ 1 ମିଟର 4 ସେଣ୍ଟିମିଟର, 2 ମିଟର 55 ସେଣ୍ଟିମିଟର, ଏଇଟା ପିଲାମାନେ ତମକୁ କନଫ୍ୟୁଜ କରୁଛି, ରାଇଟ୍? ଆମେ ଖାଲି ଶୁଣିଛେ ଏତିକି ସେଣ୍ଟିମିଟର ଏତିକି ମିଟର, କିନ୍ତୁ ସେ ମିଶେଇକି ଦେଇଛି, ମିଟରକୁ ସେଣ୍ଟିମିଟର ମିଶେଇକି ଦେଇଛି। ସେ ଯିଏ ବି ଯୋଉ କୋଶ୍ଚିନ୍ଟା ଆମେ ସବୁ କରିଛୁ, କରାଯାଇଛି, ଜଷ୍ଟ ତମକୁ ଚେକ୍ କରିବା ପାଇଁ ଯେ ତମେ ୟୁନିଟ୍ କନଭର୍ସନଟା ଠିକ୍ରେ କରିପାରୁଛ କି ନାହିଁ। ଯୋଉଟାକି ଯୋଉ ପିଲାମାନେ ମୋର ପୂର୍ବ କ୍ଲାସ୍ ତମେ ଆଟେଣ୍ଡ କରିନ, ପିଲାମାନେ ଡେଫିନେଟ୍ ସେଇଟା କର। ସେଥିରେ ମୁଁ ୟୁନିଟ୍ କନଭର୍ସନ ବିଷୟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ତମମାନଙ୍କୁ କହିଥିଲି। ଯଦି ତମେ ଏକକଟା କନଭର୍ଟ କରିପାରିବ ତାହେଲେ ତମକୁ ବହୁତ ସୁବିଧା ହେଇଯିବ। ତାହେଲେ ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର ବାହୁ ହେଉଛି 2 ମିଟର 55 ସେଣ୍ଟିମିଟର। ତାହେଲେ ଇଏ ଆକୁ ଯଦି ଆମେ କନଭର୍ଟ କରିବା ସେଣ୍ଟିମିଟରକୁ, ତାହେଲେ କୁହ ଇଏ କେତେ ସେଣ୍ଟିମିଟର ହେବ? ଏ ଯୋଉ ଡିସି ବାହୁର ଦୈର୍ଘ୍ୟକୁ 2 ମିଟର 55 ସେଣ୍ଟିମିଟର ଅଛି, ଆକୁ ଆମେ କନଭର୍ଟ କଲେ ସେଣ୍ଟିମିଟରକୁ କେତେ ସେଣ୍ଟିମିଟର ହେବ ଦେଖିବା। ମୁଁ ଦେଖୁଛି ଯେ ପିଲାମାନେ ତମେ ବହୁତ ଆନ୍ସର ବି ସବୁ ରାଇଟ୍ ରାଇଟ୍ ଆନ୍ସର ଦେଇଦେଲଣି। ତ ଆନ୍ସରକୁ ଯିବା ପୂର୍ବରୁ ମୁଁ ତମମାନଙ୍କୁ ପ୍ରୋସେସ୍ ବୁଝେଇ ଦଉଛି ଯେ କୋଉ ଷ୍ଟେପ୍ରେ ଆମେ ଆପ୍ରୋଚ୍ କରିବା ଏ ପ୍ରଶ୍ନଟିକୁ, ସୋ that କି ସମସ୍ତ ପିଲାକୁ ଠିକ୍ ଠିକ୍ ଆନ୍ସର ଦେବ। ଆକୁ ଆମେ 2 ମିଟର 55 ସେଣ୍ଟିମିଟରକୁ ଯଦି ସେଣ୍ଟିମିଟରରେ କନଭର୍ଟ କରିବା ତାହେଲେ କେତେ ସେଣ୍ଟିମିଟର ହବ? ଦେଖିବା କିଏ ଲେଖିପାରିବ କେତେ ସେଣ୍ଟିମିଟର ହବ। 2 metre 55 centimetre, 2 metre 55 centimetre ଟା କେତେ ସେଣ୍ଟିମିଟର ହବ? ଓକେ, ବର୍ତ୍ତମାନ ରାଇଟ୍ ଆନ୍ସର ଆସିଲାଣି। ମାନସ ଦାସ ଲେଖିଛନ୍ତି। ମୁଁ ଯେଉଁ ପିଲାମାନେ ତମମାନେ ସବୁ ବହୁତ ଆନ୍ସର, ବଢ଼ିଆ ବଢ଼ିଆ ଆନ୍ସର ଦଉଛ, ଠିକ୍ ବି ଆନ୍ସର ଦଉଛ, କିନ୍ତୁ ତମେ ଏତେ ମାତ୍ରା ଆନ୍ସର ଦଉଛ, ଆମକୁ ଭାରି ଖୁସି ଲାଗୁଛି ଯେ ତମମାନେ ଆମ କ୍ଲାସରେ ବହୁତ ଇଣ୍ଟରାକ୍ଟିଭଲି ମାନେ ବହୁତ ଏନଗେଜ ରହୁଛ ଆଉ ବହୁତ ଆନ୍ସର ବି ଦଉଛ। ତ ତମେ ଏତେ ଆନ୍ସର ଦଉଛ, ତମମାନଙ୍କ ଆନ୍ସର ମୁଁ ପଢ଼ି ବି ପାରୁନି, ବହୁତ ଫାଷ୍ଟ ବି ଆନ୍ସର ଦଉଛ। ତାହେଲେ ଏଇଟା ହେଇଯିବ କେତେ? ଆମେ ଜାଣିଛେ 2 ମିଟର, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 2 ମିଟର ହେଇଯିବ 200 ସେଣ୍ଟିମିଟର। 200 ଯୁକ୍ତକ 55 ସମାନେ 255 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା 255 centimetre, 255। Okay, very good, excellent ପିଲାମାନେ, ବହୁତ ବଢ଼ିଆ ଆନ୍ସର ଦଉଛ। ତାପରେ ଏଇ ଯୋଉ ଉଚ୍ଚତା, ତାହେଲେ ଏଇଟା କେତେ ହେଇଯିବ? ଇଏ କେତେ ସେଣ୍ଟିମିଟର ହବ? ଏଇଟାକୁ ସମସ୍ତେ ଆନ୍ସର ଦିଅ, ଠିକ ଆନ୍ସର ଦିଅ। 1 ମିଟର 4 ସେଣ୍ଟିମିଟର କେତେ ସେଣ୍ଟିମିଟର ହବ? 1 ମିଟର 4 ସେଣ୍ଟିମିଟର କେତେ ସେଣ୍ଟିମିଟର ହବ? 1 metre 4 centimetre. Okay, ତମେ ସବୁ ଆନ୍ସର ଦେବା ଆରମ୍ଭ କଲଣି। ତାହେଲେ ମୁଁ କହିଦେଉଛି 1 ମିଟର ହେଉଛି କେତେ? 100 ସେଣ୍ଟିମିଟର ଯୁକ୍ତକ 4 ସେଣ୍ଟିମିଟର ସମାନେ 4, ତାହେଲେ 104 ସେଣ୍ଟିମିଟର। ଏଇଟା ହେଇଗଲା 104 ସେଣ୍ଟିମିଟର। ତାହେଲେ ପିଲାମାନେ ଆଉ ମୁଁ କରିବିନି, ଆଉ ତମେ କରିବ। ମୁଁ ବାହାର କରିଦେଲି ତମକୁ, ଏଇଠି ତମମାନେ କନଫ୍ୟୁଜ ହେଇଥାନ୍ତ, ଏଇ ଜିନିଷଟା ମୁଁ ଦେଖେଇଦେଲି। ତାପରେ put the formula, get the answer. Okay, formula ପକା, ଉତ୍ତର ପାଅ। ତାହେଲେ ଆର ଉତ୍ତରକୁ ତମେ ନିଜେ କାଲକୁଲେଟ୍ କର ଏବଂ ଏଇ ଭିଡ଼ିଓର ଚାଟ୍ ବକ୍ସରେ ଯେଉଁ କମେଣ୍ଟ ବକ୍ସରେ ତମମାନେ ଏଠି ଟାଇପ୍ କର। ହେଲା, ଆର ଉତ୍ତର ହେଇଯିବ କ'ଣ? ମୁଁ ଖାଲି ତମକୁ ଉତ୍ତର କହିଦେଉଛି, ଯେଉଁଟାକି ତମର କ୍ଷେତ୍ରଫଳ ହେଇଯିବ କେତେ ନା 104 ଗୁଣନ 255, ଆକୁ ମିଶେଇବ ଯେତିକି ହେଲା ସେତିକି କ'ଣ ନା ବର୍ଗ ସେଣ୍ଟିମିଟର। ଓକେ, ତ ପିଲାମାନେ ମୁଁ ଆଶା କରୁଛି ଆଜି ତମମାନେ କ୍ଲାସଟିକୁ ବହୁତ ବଢ଼ିଆ ଏନ୍ଜୟ କରିଥିବ। ଆଜି ଆମେ ଗୋଟେ ଫର୍ମୁଲା ସାମନ୍ତରିକ ପ୍ରପର୍ଟିଜ୍ ପଢ଼ିଲେ, ତାର କ୍ଷେତ୍ରଫଳ ସୂତ୍ର ଆଉ ଚାରିଟା ବଢ଼ିଆ ବଢ଼ିଆ କନସେପଚୁଆଲ କୋଶ୍ଚିନ୍ ମଧ୍ୟ ସମାଧାନ କଲେ। ଆଉ ଯଦି ପିଲାମାନେ ତମମାନେ ଚାହୁଁଛ ଯେ ଏଇଭଳିଆ କୋଶ୍ଚିନ୍କୁ ସମାଧାନ କରିବା ପାଇଁ, ତମମାନେ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଯେଉଁ ନବମ ଶ୍ରେଣୀ ଜ୍ୟାମିତିକୁ ଯିବ, ଜ୍ୟାମିତି ପରେ ପରିମିତିକୁ ଯିବ, ଆଉ ପରିମିତିର ଏଇ ଯେଉଁ ଏକ୍ସରସାଇଜଟା ଅଛି 5.2.1, ଏଇଟା ହେଉଛି ତମମାନଙ୍କ ପାଇଁ ହୋମୱାର୍କ। ତମେ ଆପ୍ରେ ଯାଇକି ୟାକୁ ସବମିଟ୍ କରିବ। ତା ସହିତ ତ ପିଲାମାନେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ପୂର୍ବରୁ ମୁଁ ତମମାନଙ୍କୁ କହି ରଖେ, ଯଦି ପିଲାମାନେ ତମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଡେଫିନେଟଲି ଏଇ ଭିଡ଼ିଓ ତଳେ ଗୋଟେ ଥମ୍ସ ଅପ୍ ଅପସନ୍ ଅଛି, ତାକୁ ଥମ୍ସ ଅପ୍ ମାନେ ଲାଇକ୍ ଅପସନ୍ ଅଛି, ତ ଭିଡ଼ିଓକୁ ଲାଇକ୍ କର ଏବଂ ତା ପାଖରେ ଗୋଟେ ସେୟାର ବଟନ୍ ବି ଅଛି, ତ ଏଇଟାକୁ ଅନ୍ୟ ପିଲାମାନଙ୍କ ସହିତ ସେୟାର କର, ସେମାନେ ଯେମିତି ଆମର ଆଭେତି ପରିବାରର ମେମ୍ବର ହେବେ, ଆମେ ପରିବାରଟା ଧୀରେ ଧୀରେ ଗ୍ରୋ କରିବ। ତ ସେଇଟା ଆମେ ସମସ୍ତେ ମିଳିମିଶି ଆମର ପାଠକୁ ଆମେ ଆଗେଇ ନେବା ଏବଂ ଆମର ଭଲ ପାଇଁ କାମନା କରିବା।